ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ମୋଦି ସରକାର ଜିତି ସାରିବା ପରେ ପରେ ମୋଦି ସରକାରଙ୍କର ଆସିଗଲା ପ୍ରଥମ ଯୋଜନା। ଗୋଟେ ନୂଆ ଯୋଜନା ନେଇ ଆସିଛନ୍ତି, ଯାହାକି ସବୁ ପରିବାରର ସଦସ୍ୟ ଏ ଲାଭ ଉଠାଇ ପାରିବେ, ଯାହାକି ସବୁ 18ରୁ 45 ବର୍ଷ ଭିତରେ ଥିବା ବ୍ୟକ୍ତିଙ୍କୁ ମାଗଣାରେ ପ୍ରତି ମାସରେ ମିଳିବ 30,000 ଟଙ୍କା। ତ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବନି, ତ ଏ ଭିଡ଼ିଓରେ ଟୋଟାଲ୍ ଫୁଲ୍ ଡିଟେଲ୍ସରେ ମୁଁ ଆପଣଙ୍କୁ କହିଦେବି। ତ ଭିଡ଼ିଓଟିକୁ ଅଧାରୁ ଜମାରୁ ସ୍କିପ୍ କରିବେନି ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ।
ଯଦି ଆପଣଙ୍କ ପରିବାର ଭିତରେ ଯେଉଁମାନେ 18ରୁ 45 ବର୍ଷ ଭିତରେ ଅଛନ୍ତି, ଯଦି ସେମାନେ 10th pass କରିଛନ୍ତି କିମ୍ବା ତାଠୁ ଅଧିକ କୌଣସି ପିଜି, ଡିଗ୍ରୀ ଏହିସବୁ ପାଠ ପଢ଼ିଛନ୍ତି, ତାହେଲେ ଆପଣମାନେ ହିଁ ଏ ସୁବିଧାର ଲାଭ ଉଠାଇ ପାରିବେ। ମୋଦି ସରକାରଙ୍କ ଏହି ଯୋଜନାରେ ଆପଣଙ୍କୁ ମିଳିବ ଯେ ପ୍ରତି ପରିବାରରେ ଜଣକୁ ମିଳିବ ସରକାରୀ ଚାକିରି। ତ ଆପଣ ଏହାର ଲାଭ କିଭଳି ଉଠାଇବେ ନା, ଯଦି ଆପଣଙ୍କ ପରିବାରରେ କୌଣସି ଲୋକଙ୍କର କିମ୍ବା ଆପଣଙ୍କ ପରିବାରରେ କାହାର ବି ଯଦି ସରକାରୀ ଚାକିରି ନାହିଁ, ତାହେଲେ ଆପଣ ଏ ସୁବିଧାର ଲାଭ ଉଠାଇ ପାରିବେ। ଏଇଭଳି ଭାବରେ ମୋଦି ସରକାର ଘୋଷଣା କରିଛନ୍ତି। ଆଉ କ'ଣ ଥିଲେ ଆପଣଙ୍କୁ ପ୍ରତି ମାସରେ 30,000 ଟଙ୍କା ମିଳିବନି? ତ ମୋଦି ସରକାର ଜଣାଇଦେଲେ ଯେ ପ୍ରତି ପରିବାରରେ ଜଣକୁ ମିଳିବ ସରକାରୀ ଚାକିରି। ତ ଏହି ଚାକିରିରେ ଆପଣଙ୍କୁ ପ୍ରତି ମାସରେ 30,000 ଟଙ୍କା ଲେଖା ମିଳିବ। ଯଦି ଆପଣଙ୍କ ପରିବାର ଭିତରେ କିଏ ଜଣେ ସରକାରୀ ଚାକିରି କରିଛନ୍ତି, ତାହେଲେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଆଉ ଯଦି ଆପଣଙ୍କର ପକ୍କା ଘର ବି ଅଛି, ତାହେଲେ ବି ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଆଉ ଯଦି ଆପଣଙ୍କ ପରିବାର ଭିତରେ କେହି ଜଣେ ମାସକୁ 15,000 ଟଙ୍କାରୁ ଅଧିକ ଇନକମ୍ କରୁଛନ୍ତି, ତାହେଲେ ବି ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହି ଯୋଜନାଟି ତିନୋଟି ରାଜ୍ୟରେ ଲାଗୁ ହୋଇଛି, ଯାହାକି ଦିଲ୍ଲୀରେ ଆଉ ଆସାମରେ ଆଉ ଆମ ଓଡ଼ିଶାରେ। ଏହି ଜୁନ୍ ଲାଷ୍ଟ କିମ୍ବା ଜୁଲାଇ ଫାଷ୍ଟ ଆରି ଭିତରେ ଏ ଯୋଜନାଟି ଆପ୍ଲାଏ କରିବାକୁ ଆସିବ। ତ ଯେବେ ବି ଆସିବ, ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ବନେଇଦେବି କିଭଳି କ'ଣ ଆପ୍ଲାଏ ହେବ। ତ ଯଦି ମୋ ଚ୍ୟାନେଲକୁ ସେଥିପାଇଁ ସବସ୍କ୍ରାଇବ୍ ନ କରି ରଖିବେ, ତାହେଲେ ଆପଣ ଜାଣିପାରିବେନି। ତ ସେଥିପାଇଁ ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।